ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଯାଇଛି, କାକିଙ୍କ ଘରକୁ ଯିବି। କାକିଙ୍କ ଘର ପ୍ରତିଷ୍ଠା ଅଛି। ମୁଁ ରେଡ଼ି ହେଇଗଲେ କ'ଣ ହେବ? ମୋ ଝିଅଙ୍କୁ ଦେଖନ୍ତୁ କେମିତି କାମ ଲଗେଇ ଦେଇଛି ମୋତେ। ଲିପଷ୍ଟିକ୍ ମାରୁଛି ନିଜେ ନିଜେ ସେ। ତା ମୁହଁ ସଫା କରିଦେଇ ସାରିବା ପରେ ମୁଁ କାକିଙ୍କ ଘରକୁ ନେଇକି ଆସିଲି ଛୁଆକୁ। ଛୁଆକୁ ଗୋଟେ ଜାଗାରେ ଛାଡ଼ି ଦେଇକି ମୁଁ ଖାଇନେଲି। ଖାଇସାରିବା ପରେ ରୋଷେଇ ପାଖକୁ ଯାଇଥିଲି। ରୋଷେଇ ପାଖକୁ ଦେଖିଲି ଯେ ପୂଜା ଜେଜେମା ହେଲ୍ପ କରୁଛନ୍ତି ସିଆ ଭାଇନାକୁ। ମୁଁ ମଧ୍ୟ ଟିକେ ହେଲ୍ପ କରିଦେଲି। ହେଲ୍ପ କରିସାରିବା ପରେ ପୁଣି ଛୁଆକୁ ନେଇ ଘରକୁ ପଳେଇ ଆସିଲି। ଛୁଆକୁ ଟିକେ ଗଧାଗୁଧି କରିଦେଇ ପୁଣି କାକିଙ୍କ ଘରକୁ ନେଇକି ଗଲି। ନୂଆ ଘର ବୁଲାବୁଲି କରିଲୁ। ଦେଖିଲୁ କେମିତି କୀର୍ତ୍ତନ ହେଉଛି, ସୁନ୍ଦର ସୁନ୍ଦର ମୁରୁଜ ପଡ଼ିଛି କାକିଙ୍କ ଘରେ। ପୂଜା ମଧ୍ୟ ଚାଲିଅଛି ଏପଟୁ। ପୂଜା ମାନେ ଗେଷ୍ଟ ମାନେ ମଧ୍ୟ ଆସୁଛନ୍ତି। ବହୁତ ଭିଡ଼ ଅଛି କାକିଙ୍କ ଘରେ ଏବେ। ସେ ଭିତରେ ଆମେ ଖାଇନେଲୁ, ଟିକେ ଖାଇବା ଷ୍ଟାର୍ଟ ହେଇଯାଇଥିଲା। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଯା, ଇଏ କାକି, ଆଉ ଏପଟେ ଆମ ଅଛନ୍ତି ଦେଉଳ। ଆଉ ଖାଇସାରିବା ପରେ ଛୁଆକୁ ନେଇ ଘରକୁ ପଳେଇ ଆସିଲି। ସେ ବହୁତ ଦୁଷ୍ଟ ହେଉଥିଲା, କିନ୍ତୁ ଦେଖନ୍ତୁ ଏବେ ବି ସେ ରାସ୍ତାରେ ଘୁରି ବୁଲୁଛି, ବହୁତ ଦୁଷ୍ଟ ହିଁ ହେଉଛୁ। ପୂର୍ବୀର ପିଇସୀ ମା ଆଜି ଘରକୁ ଯିବାର ଅଛି, ତେଣୁ ପୂର୍ବୀର ବାବା ତାଙ୍କୁ ଛାଡ଼ିବାକୁ ନେଇକି ଯାଉଛନ୍ତି। କିନ୍ତୁ ପୂର୍ବୀ ଛାଡ଼ୁନାହିଁ, ଜିଦି କରୁଛି, ସିଏ ବି ଯିବ, କାନ୍ଦୁଛି। ପୂର୍ବୀ ତା ଭାଇ ଯାଉଛି, ମାନେ ବିଭୁ, ପୂର୍ବୀର ଭାଇ ହେଉଛି ବିଭୁ, ସେ ପଳେଇଲା, ସେଥିପାଇଁ ସେ ବହୁତ ଜିଦି କରି କାନ୍ଦୁଛି। ଦେଖନ୍ତୁ କେମିତି ସେ କାନ୍ଦୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରହିଲି।